ଜୟ Jagannath, ଜୟ Shriram. Deepavali ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ ଜୀବନଯାପନ କରାନ୍ତୁ। ଆଉ ମହାପ୍ରଭୁ ଦୀର୍ଘାୟୁ ଜୀବନଯାପନ କରିବା ପାଇଁ ପ୍ରାର୍ଥନା ବି କରୁଛୁ। ଆଉ ଆମ ସହିତ ଆଉ କେହି ନୁହଁ, ନନ୍ଦିଘୋଷର cameraman ସାଗର ଭାଇ।
ଜୟ Jagannath.
ଆଉ ଏଇ ଦୀପାବଳିରେ ବି ସିଏ ଆପଣମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। କୁହ।
ସମସ୍ତଙ୍କୁ ଶୁଭ ଦୀପାବଳିର ଅଭିନନ୍ଦନ। ସମସ୍ତେ ଦୀପାବଳି ଖୁସିରେ ପାଳନ କରନ୍ତୁ ଆଉ ବହୁତ ସେଫ୍ର ସହିତ ପାଳନ କରନ୍ତୁ। ଏତେ harmful ବାଣ ବି ନ ଫୁଟାନ୍ତୁ, ଯେଉଁଟାକି ସରକାରଙ୍କର ନିର୍ଦ୍ଦେଶ ରହିଛି, ଆମର ବି ନିର୍ଦ୍ଦେଶ ରହିଛି। ଆମେ ବି ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରିବୁ ଯେ ଆପଣମାନେ ବହୁତ safely enjoy କରନ୍ତୁ ଦିୱାଲିକି। ଆଉ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଥାଉ, Nrusingha ଭାଇର ଆମର କୃପା ଆପଣଙ୍କ ଉପରେ ଥାଉ। ଆମେ ସମସ୍ତେ ଏମିତି ଦିୱାଲିକି ବହୁତ ଖୁସିରେ enjoy କରିବା। ଚାଲନ୍ତୁ, ଜୟ Jagannath.
ନିଆଁ ଜଳୁଛି, ଆପଣ ଭାବୁଥିବେ କି ଏ ନିଆଁ କ'ଣ ପାଇଁ ଜଳୁଛି। ଏ ନିଆଁ ଜଳୁଛି ବଡ଼ ବଡ଼ିଆ, ଆମର ଯେଉଁ traditional, ଆମର ଯେଉଁ culture ଅଛି, ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ। କାହିଁକିନା ଯେଉଁ 15 ଦିନ ଶ୍ରାଦ୍ଧ ଥିଲା, ସେ 15 ଦିନ ଯେଉଁ ଶ୍ରାଦ୍ଧ ଯେଉଁ ଡକାଯାଇଥିଲା ପିତୃପୁରୁଷକୁ, ଆଜି ତାଙ୍କ ବିଦାୟ ଦିବସ। ତେଣୁକରି ତାଙ୍କୁ କୁହାଯାଏ ଆଜି ଯେମିତିକି ଆଲୁଅ ଅନ୍ଧାରରେ ଆସିଥିଲେ ଆଲୁଅରେ ଯିବା ପାଇଁକା ସେ ଗୋଟେ ପ୍ରାର୍ଥନା କରାଯାଏ, ବଡ଼ ବଡ଼ିଆ ହୋ ବଡ଼ ବଡ଼ିଆ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଅବଢ଼ା ଖାଇ 22 ପାହାଚ ଗଡ଼ ଗଡ଼ଉଥାଅ। ଇଏ ଏକ ଓଡ଼ିଆର ଢେଗ ଅଛି, ଆଉ ଓଡ଼ିଆର culture ଅଛି, ଆଉ ଓଡ଼ିଆର ସଭ୍ୟତା ସଂସ୍କୃତି ଅଛି। ଯେମିତି ପିତାଙ୍କୁ ଡକାଯାଇଥିଲା, ପିତାମାତାଙ୍କୁ, ସେମିତି ତାଙ୍କୁ ବିଦା କରାଯାଉଛି ସ୍ୱର୍ଗ ଲୋକଙ୍କୁ, ଆଉ ପିତୃ ଲୋକଙ୍କୁ ବିଦା କରାଯାଉଛି। ତେଣୁକରି ଆଉ ସମସ୍ତେ ଇଏ Deepavali ଅବସରରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଜୟ Jagannath, ଜୟ Shriram.